ଆଜିକାଲି ପୋଟଳ ପନିପରିବାର ଋତୁ ଚାଲିଛି। ଆପଣ ବଜାରରେ ସହଜରେ ଏହି ସବୁଜ ପନିପରିବା ପାଇପାରିବେ। ଅଧିକାଂଶ ଲୋକ ପୋଟଳ ପନିପରିବା ଖାଇବାକୁ ପସନ୍ଦ ମଧ୍ୟ କରନ୍ତି। ଭୁଜିଆ କିମ୍ବା ଗ୍ରେଭି ତରକାରୀ ଏଥିରୁ ତିଆରି ହୋଇଥାଏ। ପୋଟଳରେ vitamin A, vitamin B1, vitamin B2 ଏବଂ ଭିଟାମିନ୍ ସି ଥାଏ। ମଧୁମେହ ରୋଗୀଙ୍କ ପାଇଁ ପୋଟଳ ମଧ୍ୟ ଉପକାରୀ ବୋଲି ବିବେଚନା କରାଯାଏ। ଏହାକୁ ଖାଇବା ଦ୍ୱାରା ରକ୍ତରେ ଶର୍କରା କମିଯାଏ। ଆସନ୍ତୁ ଜାଣିବା ସବୁଜ ପୋଟଳ ପନିପରିବାରେ କେଉଁ ଗୁଣଗୁଡ଼ିକ ମିଳୁଛି ଏବଂ ଏହାର ଲାଭ କଣ। ମଧୁମେହରେ ଲାଭଦାୟକ। ପୋଟଳ ପନିପରିବା ମଧୁମେହରେ ଉପକାରୀ ବୋଲି ବିବେଚନା କରାଯାଏ। ପୋଟଳ ପତ୍ରରୁ ପ୍ରସ୍ତୁତ ଶାଗ କିମ୍ବା ତରକାରୀ ଖାଇବା ଦ୍ୱାରା ରକ୍ତରେ ଶର୍କରାର ସ୍ତର କମିବା ଆରମ୍ଭ ହୁଏ ଏବଂ ଶରୀରରେ ଫୁଲା ମଧ୍ୟ କମିଯାଏ। ପେଟ ପାଇଁ ଲାଭଦାୟକ ପୋଟଳ। ପୋଟଳ ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ଆସିଥାଏ। ପୋଟଳରେ ହେଲ୍ଦି ଫାଇବରରେ ଭରପୁର ଅଟେ, ଯାହା ହଜମକୁ ମଜବୁତ କରିଥାଏ। ଭଲ ପରିମାଣର ଫାଇବର ରହିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ପୋଟଳ ଖାଇବା ପରେ ପାକସ୍ଥଳୀରେ ମଧ୍ୟ ଉପକାରୀ। ଓଜନ ହ୍ରାସ କରିବାରେ ସାହାଯ୍ୟ କରେ ପୋଟଳ। ପୋଟଳ ହେଉଛି ଏକ ପନିପରିବା ଯାହା କ୍ୟାଲୋରି ଏବଂ ଚର୍ବିରେ କମ୍ ଅଟେ। ଓଜନ ହ୍ରାସ ପାଇଁ ପାରୁଆଲ ବ୍ୟବହାର କରାଯାଇପାରିବ। ଏଥିରେ ମିଳୁଥିବା ଫାଇବର ଉପାଦାନ ଓ ଓଜନ ହ୍ରାସ ଯାତ୍ରାକୁ ସହଜ କରିଥାଏ ଏବଂ ଏହାକୁ ଖାଇବା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରେ ନାହିଁ। ହୃଦୟ ପାଇଁ ଲାଭଦାୟକ। ପୋଟଳ ମଧ୍ୟ ହୃଦୟ ପାଇଁ ଏକ ଉପକାରୀ ପନିପରିବା। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ପଲିଫେନୋଲ ଅକ୍ସିଡାଣ୍ଟ ଚାପକୁ ହ୍ରାସ କରିଥାଏ। ଏହା ଫୁଲା କମାଇପାରେ। ପୋଟଳ ପୋଟାସିୟମ ଏବଂ ମାଗ୍ନେସିୟମର ଏକ ଉତ୍ତମ ଉତ୍ସ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ।